ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମୃତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ରେସିପି, ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଏସବୁ ଦେଖେଇବି ଆଉ ଡେଲି ରୁଟିନ୍ ବି ଦେଖେଇବି। ତ ଭାବୁଛି ମୁଁ ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ହେଉଛି ସକାଳର ସମୟ ଆଉ ମୁଁ ରୋଷେଇ ଘରକୁ ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ବଡ଼ ବାଇଗଣ ନେଇକି ଆସିଛି ମାର୍କେଟରୁ। ଏଇଟାକୁ ଆଜି ମୁଁ ଭର୍ତ୍ତା ବନେଇବି, ମୋତେ ତ ବହୁତ ଭଲ ଲାଗେ। ଆଉ ପକେଇଦେବି, ତାକୁ ସିଝେଇ ଦେବି। ଆଜି ହରଡ଼ ଡାଲି ବନଉଛି, ତ ତାକୁ ସିଝେଇ ଦେବି, ପଛରେ ତାକୁ ଛୁଙ୍କ ଲଗେଇବା।
ଏବେ ଦେଖନ୍ତୁ, ମୁଁ ଏଠି ବାଇଗଣଟାକୁ କାଟି ଦେଉଛି ଆଉ ତାକୁ ଭଲକି ଚାରିପଟୁ ଲଗେଇଦେବେ, ଚିରା ଲଗେଇଦେବେ, ଯେମିତି ମାନେ ତା ମୁଣ୍ଡିଟା ଥିବ। ତା ଭିତରେ ମୁଁ ଏବେ ରସୁଣ, କିଛି କୋଲା ରସୁଣ ପୂରେଇ ଦେଉଛି। ସେଇଟା ଦେଇକି ଆପଣ ନିଶ୍ଚୟ ବାଇଗଣକୁ କେବେ ପୋଡ଼ିକି ଭର୍ତ୍ତା କରିବେ, ସେଇଟା ବହୁତ ହି ବହୁତ ଭଲ ଲାଗିବ। ଆଉ ଗୋଟେ କଞ୍ଚା ଲଙ୍କା ବି ତା ଦେହରେ ଦେଇଦେଉଛି। ଏବେ ସେଇଟାକୁ ମୁଁ ପୋଡ଼ିଦେବି ଗ୍ୟାସ୍ରେ। ଏବେ ଦେଖନ୍ତୁ, ମୁଁ କୋବି ଆଳୁକୁ କାଟି ଦେଇଛି ଆଉ ତା ଭିତରେ ଗୋଟେ ଚାମଚ ଲୁଣ ଆଉ କିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ରଖିଦେବି। କ'ଣ ହେବ ନା, ଯେଉଁ ପୋକ ଥିବ ସେ ସବୁ ପଳେଇବ ଆଉ ସେଇଟା ଭଲ ଭାବରେ କ୍ଲିନ୍ ହେଇଯିବ। ଏବେ ମୁଁ ପିଆଜ ଆଉ ଟମାଟୋ କାଟିକି ରଖିଥିଲି। ତାପରେ ଏବେ କଡ଼େଇରେ କିଛି ତେଲ ଦେଇକି ଆମେ କୋବି ଆଉ ଆଳୁକୁ ମିଶାଇକି ଏକା ସାଙ୍ଗେ ଭାଜି ନେବା, ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି। କିଛି ପିଆଜ ଦେଇଦେଇଛି, ସେଥିରେ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଦୁଇଟା ବି ଦେଇଛି। ଏବେ ପିଆଜକୁ ଭାଜି ଦେଇକି ଲଙ୍କା ହଳଦୀ ଗୁଣ୍ଡ ଦେଇଦେଇକି ଏବେ ମୁଁ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତାକୁ ଆମେ ଭଲକି କଷି ନେବା। ଏବେ ଏଇଠି ଟମାଟୋ ବି ଦେଇଦେଇଛି। ତାପରେ ଆମେ କିଛି ଧନିଆ ପତ୍ର ବି ଏଥିରେ ଦେଇଦେବା। ଏଇଟା ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ କେବେ ବି ଟ୍ରାଏ କରନ୍ତୁ, ଏମିତି ମସଲାରେ ଟିକେ ଧନିଆ ପତ୍ର କାଟିକି କଷନ୍ତୁ, ଦେଖିବେ ତରକାରୀ ଆପଣଙ୍କର ବହୁତ ହି ଟେଷ୍ଟି ହେବ। ତାପରେ ଟମାଟୋ ସିଝିବା ପାଇଁ ଏବେ ଟିକେ ଲୁଣ ଦେଇଦେବା। ତାପରେ ଆକୁ ଆମେ ବନେଇ ନେବା। ଇଏ ଟିକେ ପାଣି ଦେଇକି ମସଲାକୁ ଆମେ ବନେଇଦେବା। ଏବେ ମୋର ମସଲାଟା ହେଇଗଲାଣି, ତ ମୁଁ ଯେଉଁ କୋବି ଭାଜିକି ରଖିଥିଲି ଆଳୁ, ତାକୁ ପକେଇକି କଷିଦେବି। ଟିକେ 2 ମିନିଟ୍ ଖଣ୍ଡେ କଷିଲା ପରେ ମୁଁ ସେଥିରେ ପାଣି ଦେଇକି ତାକୁ ଘୋଡ଼େଇ ଦେଇକି ଭଲସେ ଫୁଟେଇ ନେବି। କାଢ଼ି ଦେଉଛି। ଏବେ ତେଲ ଦେଇକି ସେଥିରେ ପିଆଜ ଦେଇଦେଇଛି। ଯଦି ଆପଣ ଚାହିଁବେ ଏଇଠି କଞ୍ଚା ଲଙ୍କା ଦେଇପାରନ୍ତି। ଯେହେତୁ ମୁଁ ବାଇଗଣରେ ଗୋଟେ ଲଙ୍କା ଦେଇଥିଲି, ତ ମୁଁ ଆଉ ଦେବିନି। ତାପରେ ମୁଁ ଏଠି ଟମାଟୋ ଦେଇଦେଉଛି, ତାପରେ ଧନିଆ ପତ୍ର ଟିକେ ଦେଇଦେଉଛି।
ତାପରେ ତାକୁ ଭଲକି ଆମେ ମିଶାଇଦେବା। ଟିକେ ପାଣି ଦେଇଦେବା, କ'ଣ ପାଇଁ ନା ଆମେ ଲଙ୍କା ଆଉ ହଳଦୀ ଗୁଣ୍ଡ ବି ଦେଇଛନ୍ତି, ଯାହାଦ୍ୱାରା କି ସେଇଟା ଶୁଖିଲା ମସଲାଟା ଲାଗିଯିବ। ଏବେ ମୋର ଏଇଠି ମସଲାଟା ହେଇଗଲାଣି। ତେବେ ମୁଁ ଯେଉଁ ବାଇଗଣକୁ ଚକଟିକି ରଖିଦେଇଥିଲି, ସେ ଲଙ୍କା, ରସୁଣ ଆଉ ତା ସହିତ ଟିକେ ଲୁଣ ଦେଇକି ତାକୁ ପକାଇଦେବା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ତାକୁ କାଢ଼ିଦେବା। ଏବେ ଡାଲିରେ ଛୁଙ୍କ ଲଗାଇଦେବା। ସେଥିରେ ମୁଁ କିଛି କଡ଼େଇରେ ତେଲ ଦେଇକି କିଛି ଜିରା ଆଉ କିଛି ସୋରିଷ ଦେଇଦେଇଛି। ତାପରେ ସେଥିରେ ପିଆଜ ଦେଇଦେବା। ପିଆଜ ଭଲକି ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା। ମୁଁ ଶୁଖିଲା ଲଙ୍କା ପକାଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ପକାଇଦେଲି ପୁଣି। ଏବେ ମୁଁ ଟମାଟୋ ପକାଇଦେଲି। ଏଇଟା ଭଲକି ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ବନେଇଦେବା। ଏଇଠି ଦେଖନ୍ତୁ, ଟମାଟୋଟା ପୁରା ସିଝିଗଲାଣି। ଏବେ ଯେଉଁ ଆମେ ଡାଲି ସିଝେଇକି ରଖିଥିଲେ, ତାକୁ ପକାଇଦେବା। ତାପରେ ତାକୁ ଭଲରେ ମିଶାଇଦେବା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା ଆଉ ଡାଲିକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଫୁଟେଇଦେବା। ଏବେ ହେଇଗଲା। ଏବେ ଇଏ ଅଫିସରୁ ଆସିଗଲେଣି, ମୁଁ ତାଙ୍କୁ ନେଉଛି। ଏବେ ଆମର ଖିଆପିଆ ସବୁ ସରିଲା। ପୁଣି ମୁଁ ଆସିଗଲି ରୋଷେଇ ଘରକୁ ସବୁ ସଫା କରିବା ପାଇଁ। ଏବେ ସବୁ ସଫା କରିକି ରଖିଦେବି। ୟା ପରେ ଆମେ ଟିକେ ସମୟ ପାଇଁ ଶୋଇ ଯାଇଥିଲୁ, ଯେଉଁଟାକି ତାପରେ ମୁଁ ଉଠିଲା ପରେ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଛି। ଏବେ ମୁଁ ଉଠିକି ଘର ସଫା କରିଦେଉଛି, ଝାଡ଼ୁ ଲଗେଇ ଦେଉଛି। ଏବେ ଏଠି ଅଫିସରୁ ଆସିଛନ୍ତି, ମୁଁ ତାଙ୍କୁ କିଛି ଲଙ୍କା ପକୁଡ଼ି ବନେଇକି ଦେଇ ଦେଇଥିଲି। ତାପରେ ଆମେ ଟିକେ ତଳକୁ ଆସିଥିଲୁ। ଏବେ ଆନ୍ଭି ଆଉ ଇଏ ଏଇଠି ଖେଳୁଛନ୍ତି ଦୁଇ ଜଣଯାକ ମିଶିକି।
ତ ସାଙ୍ଗମାନେ, ଆମେ ଏବେ ବୁଲିକି ପଳେଇ ଆସିଲୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye bye କର, ବାଏ କର।